ପେଚା, କୁକୁର, ମାକଡ଼ ଏମାନେ ଯେନ୍ମାନେ ଧର୍ମନୀତି ନାଇଁ ଜାନି ସେମାନେ ନେତା ହେବାଟା ଏଇଟା ବହୁତ ଖରାପ ହଉଛେ।
ଜୁହାର ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛେ, ସମକର ଧାନ ଚାଷ ବର୍ବାଦ ହେଇଯାଇଛେ ଆଉ ଚାଷୀ ଚିନ୍ତାରେ ଅଛନ୍। ସେହି ଚିନ୍ତାକେ ନେଇକରି ବରପାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନେ ଆଜି 8 ଡିସେମ୍ବର ଦିନେ ବରପାଲି ତହସିଲଦାରଙ୍କ କ୍ଷତିପୂରଣର ଦାବିପତ୍ର ପ୍ରଦାନ କଲେ। ଚାଷୀଙ୍କର ସାଙ୍ଗରେ ସୌରଭ ସାହୁ, ଟିକେତ ମହତମ ତଥା ଚାଷୀ ସଂଘର ଅନେକ ଚାଷୀମାନେ ଯୋଗ ଦେଇଥିଲେ। ସେହି ଅବସରରେ ଆମେ ବିଭିନ୍ନ ପଞ୍ଚାୟତର ଚାଷୀ ଆଉ ତହସିଲଦାରଙ୍କର କଥା ନେଇଛୁ। ଶୁଣୁନ୍ ସମକର କଥା ଆଉ ଚିନ୍ତା କରୁନ୍ ଚାଷୀ ସମସ୍ୟାର ନିଦାନ ଉପରେ। ଧନ୍ୟବାଦ। ଗୋଟେ ବିଶେଷ ସୂଚନା, ଖବର ଛାଡ଼ବାର ଭିତରେ ସୂଚନା ମିଳିছে ଯେ ବରପାଲି ତହସିଲଦାର ରୁକ୍ମଣ ମେହେର ରିଲାଏନ୍ସ ଇନସ୍ୟୋରେନ୍ସ କଂପାନୀ ସାଙ୍ଗେ କଥା ହେଇଥିଲେ। କମ୍ପାନୀ ତରଫରୁ ପ୍ରତି ବ୍ଲକର କୃଷି ବିଭାଗରେ ଜଣେ ଜଣେ ଷ୍ଟାଫ୍ ବସବେ ଆଉ ସେମାନେ କ୍ଷୟକ୍ଷତି ହେଇଥିବା ସବୁ ଚାଷୀଙ୍କ ରେଜିଷ୍ଟ୍ରେସନରେ ସାହାଯ୍ୟ କରବେ। ତ ଚାଷୀ ଭାଇମାନେ ନିଜ ରେଜିଷ୍ଟ୍ରେସନ ଲାଗି ତୟାର ହେଇଯାଉନ୍। ଆଉ ତହସିଲଦାର ଆଜ୍ଞା, ଅଦିନିଆ ବର୍ଷା ଲାଗି ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ, ଯାହା ଆପଣମାନେ ବି ସର୍ଭେରେ ଦେଖିଛନ୍, ସବୁ ରିପୋର୍ଟ ବି ଆସିଛେ ଖବର କାଗଜରେ କି ବିଭିନ୍ନ ଗଣମାଧ୍ୟମରେ। କାଣା ପଦକ୍ଷେପ ନେବେ ଆପଣ କହିବେ?
ପଦକ୍ଷେପ ଅଲରେଡ଼ି ନିଆ ହେଉଛି। ଆମର ରେଭିନ୍ୟୁ ଅଫିସିଆଲ, ଫିଲ୍ଡ ଅଫିସିଆଲ ଆଉ ଏଗ୍ରିକଲଚର ଅଫିସିଆଲ ସାଙ୍ଗରେ ମାନେ ଜଏଣ୍ଟ ଇନକ୍ୱାରି ଆରମ୍ଭ ହେଇଗଲାନ ଅଲରେଡ଼ି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେ ହିସାବରେ ଆମେ ଯେତେ ଦୂର ସମ୍ଭବ ହେବା ଜଲ୍ଦି 10 ତାରିଖ ଭିତରେ ପୁରା ଟୋଟାଲ ରିପୋର୍ଟ ଦେଇକରି ଆମେ ଗଭର୍ଣ୍ଣମେଣ୍ଟକେ ପଠାମୁ କଲେକ୍ଟରଙ୍କ ଥ୍ରୋରେ।
ବିଭିନ୍ନ ଚାଷୀମାନେ କହୁଛନ୍ ଇନସ୍ୟୋରେନ୍ସ କମ୍ପାନୀକେ ଡକାଯାଉ ବେଲେ ତାର ବିଷୟରେ କାଣା କହିବେ?
ହଁ, ଇନ୍ସୁରାନ୍ସ ଅଫିସିଆଲ ସାଙ୍ଗରେ ବି ଅଲରେଡ଼ି ଆମେ କଥା ହେଇଛୁ, ଆହୁରି ଆଗକୁ ବି କଥା ହେବୁ। ତାଙ୍କୁ ଦରକାର ପଡ଼ିଲେ ଡକେଇବୁ ବି ଆଉ ଆମେ ତାଙ୍କର ପୁରା ସହଯୋଗ ନେବୁ।
ହଁ, ଟିକେ ଆଜ୍ଞା, ଯେନ୍ ଚାଷୀମାନଙ୍କର ଅଦିନିଆ ବର୍ଷା ଲାଗି କ୍ଷୟକ୍ଷତି ହେଇଛି, ତାର ବିଷୟରେ ଆପଣମାନେ ବି ଜାଣିଛନ୍ ସବୁ ଜିନିଷ, ବେଲେ କାଣା ପଦକ୍ଷେପ ନିଆଯିବା କହିବେ?
ଆଜ୍ଞା। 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 ଆଜ୍ଞା ଦେଖୁନ୍, ଏଟା ତ ଅଦିନିଆ ବର୍ଷା ଠିକ୍ ସମୟରେ ହେଇଛେ, ଯେନ୍ଟାକି ପ୍ରତ୍ୟେକ ଚାଷୀ ଏଥିରେ ଆଘାତ ହେଇଛେ। ସବୁ ଜମିରେ ପାଣି ରହିଗଲାନ, ଯେନ୍ଟା ଧାନ ଗଦେଇଛନ୍ ସେ ଜାଗାରେ ବି ମାନେ କୁହୁଲା ଫୁଟିଗଲାନ, ଯେନ୍ଟାକି ଡିସକଲର୍ ନିଶ୍ଚିତ ସେ ହବା, ଯେନ୍ଥିର୍ଲାଗି ମିଲର୍ସ ମାନେ ଯେନ୍ ଟାଇପ୍ର ହଇରାଣ କରବେ। ଏହା ଚାଷୀ ବହୁତ ପ୍ରୋବ୍ଲେମ୍ରେ ଅଛନ୍ ସାର୍। ଆଉ ଯେନ୍ ଆଜି ହେଇଛେ, ଯେହେତୁ ଆମର ଇନ୍ସୁରାନ୍ସ ଲାଗି ସବୁ ସୋସାଇଟିରେ ସବୁ ଚାଷୀ ଯେହେତୁ ଅଛନ୍, ଇନ୍ସୁରାନ୍ସ ମିଲବାର କଥା। ସେ ଉପରେ ଆମର ତହସିଲଦାର ସାର୍ ମାନେ ତାଙ୍କର ଆର୍ଆଇମାନଙ୍କୁ ଲଗେଇକରି ପ୍ରତ୍ୟେକ ଲୋକଙ୍କର ଠିକ୍ ହିସାବେ ସର୍ଭେ କରିକରି ରିପୋର୍ଟଟା ଯଦି ଦେବେ ଆଉ ବୋଇଲେ ବୀମା କମ୍ପାନୀ ବି ମାନବାର୍ ଲାଗି ବାଧ୍ୟ ହେବା ଆଉ ଚାଷୀମାନେ ପାଇବାର୍ ନିଶ୍ଚିତ ଦରକାର ଇହାଦେ।
ହଁ ଭାଇ, ଆପଣ ନାଁ ପରିଚୟ ଦେବେ?
ମୋର କାଲୁ ନାୟକ, ତିନକାନି।
ନା କାଣା ଆପଣଙ୍କର? ତିନକାନି।
ଆଜ୍ଞା।
ଆପଣ ଚାଷୀ?
ଆଜ୍ଞା।
କାଣା ଅଭିଯୋଗ ନେଇକରି ଆସିଛନ୍?
ଆପଣ ଆଜ୍ଞା, ମୋର 4 ଏକର ଜମିନ ସବୁ ଗଜା ହେଇଗଲାନ ଧାନର, ଧାନ ସବୁ ଗଜା ହେଇଗଲାନ ପାଣିର ଅବସ୍ଥାରେ।
ବେଲେ କାଣା କହିବେ?
କାଣା କହ ବୋଲେ
ଶାସନ ପ୍ରଶାସନକେ କାଣା କହିବାକୁ ଚାହୁଁଛ?
ସେଟା ଆମେ ବି ଚାହୁଁଛୁ ଯେ ଆମେ ଯେନ୍ଟାକି ଇନ୍ସୁରାନ୍ସ ଭରୁଛୁ, ଆମକୁ ଇନ୍ସୁରାନ୍ସ ଚାହିଁବୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ପବିତ୍ର, ଘର ତିନକାନି ପଞ୍ଚାୟତ କଦଳୀମୁଣ୍ଡା। ଏଇଟା ଯେନ୍ 2-3 ଦିନ ହେଇଗଲା, ଯେନ୍ ଲଗାତାର ବର୍ଷା ହେଇଗଲା, ଆଉ ପ୍ରତ୍ୟେକ ଚାଷୀର ସମସ୍ୟା ହେଇଯାଇଛେ ଯେ ପ୍ରତ୍ୟେକ ଚାଷୀ କିଛି ନା କିଛି କ୍ଷତିଗ୍ରସ୍ତ ହେଇଛନ୍। ଆଉ ସବୁ ଜମିରେ ପାଣି ମାନେ ଜମିକି ରହିଯାଇଛେ, କାହାର ପେଟା ପଡ଼ିକି ରହିଯାଇଛେ, କାହାର ଧାନ ସବୁ ଗଜା ହେଇଗଲାନ। ତ ସେଥିର୍ଲାଗି ଆମେ ଆଜି ତହସିଲଦାର ମହାଶୟଙ୍କୁ ଅନୁରୋଧ କରବାର୍ ଲାଗି ଆସିଥିଲୁ ଆଉ ଲିଖିତ ହିସାବରେ ତାଙ୍କୁ ଅନୁରୋଧ କରିଛୁ ଯେ ଆମକୁ ସରକାରଙ୍କ ତରଫରୁ ସବସିଡ଼ି, ଇନପୁଟ୍ ସବସିଡ଼ି ମିଲୁ। ତାର ବାହାରେ ଆମେ ଯେନ୍ ପ୍ରତିବର୍ଷ ଇନ୍ସୁରାନ୍ସ ଭରୁଛୁ, ସେଥିରେ ଆମେ କିଛି ଫାଇଦା ନାଇଁ ପାଇବାର୍। ଆଉ ଯେହେତୁ ଚାଷୀର ସବୁ ନିଶ୍ଚିତ ଭାବରେ ଖରାପ ହେଇଛେ, ଇନ୍ସୁରାନ୍ସ କମ୍ପାନୀକେ ତହସିଲଦାର ମହାଶୟ କିମ୍ବା କଲେକ୍ଟରଙ୍କ ତରଫରୁ ତାଙ୍କୁ କୁହାଯାଉ ଆଉ ତାଙ୍କର ସାଙ୍ଗେ ଯେନ୍ମାନେ ଭେରିଫିକେସନ୍ କରି ଯାଉଛନ୍ ଫିଲ୍ଡକେ, ଇନ୍ସୁରାନ୍ସ କମ୍ପାନୀକେ ଧରିକରି ଯାଉନ୍। ସେମାନେ ଇନ୍ସୁରାନ୍ସ କମ୍ପାନୀକେ ଧରିକିରି ଯାଇକରି ଆମ ଚାଷୀ ଯେନ୍ତାକରି ଇନ୍ସୁରାନ୍ସ ପାଇବା, ତାର ବ୍ୟବସ୍ଥା କିଛି କଲେ ଆମେ ଉପକୃତ ହେମୁ।
ଯେତେବେଳେ ଚାଷୀମାନଙ୍କର ସାଙ୍ଗେ ଆମେ କଥା ହେଲୁ, ସମସ୍ତଙ୍କର ଗୋଟେ ସ୍ୱର ଅଛି ଯେ ଇନ୍ସୁରାନ୍ସ କମ୍ପାନୀ ବାଲେ ଚେହେରା ନା ଦେଖାବା।
ହଁ।
ଆପଣ କାଣା କହିବେ?
କେ ଇନ୍ସୁରାନ୍ସ କେ ଗୁରୁତ୍ୱ ନା ଦେବାର୍ ଆଉ ସରକାରୀ ତରଫରୁ ଇନ୍ସୁରାନ୍ସ କମ୍ପାନୀକେ ବି ଡକା ନାଇଁ ଯିବାର୍।
ଆମେ ଚାହୁଁଛୁ ଇନସ୍ୟୁରାନ୍ସ କମ୍ପାନୀକେ ସେମାନେ ଧରିକିରି ତଦାରଖ କରୁନ୍ ଆଉ ଆମେ ଆମର ଇନସ୍ୟୁରାନ୍ସ କେନ୍ତିକିରି କ୍ଲେମ୍ ପାଇମୁ, ତାର ବ୍ୟବସ୍ଥା କରାଯାଉ।
ଇନସ୍ୟୁରାନ୍ସ କମ୍ପାନୀ ମାନେ ତବୁ ଯେତେ ବି ଅଛନ୍, ସରକାରର ସ୍ୱୀକୃତି ପ୍ରାପ୍ତ ଅଛନ୍ କି ନାଇଁନ?
ଆଜ୍ଞା। ହଁ, ସରକାର ତରଫରୁ ଅଛନ୍ ସାର୍ ସେମାନେ।
ବେଲେ ତଥାପି ସେମାନେ ନାଇଁ ଆବାର୍, କାରଣ କାଣା ଅଛି?
ନାଇଁ ଆସବାର୍।
ଆପଣ କାହାକେ ଦୋଷୀ କହିବେ?
ନା, ଆମେ ତ ନିଶ୍ଚିତ ଭାବେ ସରକାରକେ ହିଁ କହେମୁ, ଯେହେତୁ ସରକାର ତାଙ୍କୁ ପଠଉଛେ ଇନ୍ସୁରାନ୍ସ କରବାର୍ ଲାଗି, ତାକୁ ରଖିଛେ ବେଲେ ଆମେ ସରକାରଙ୍କ ଠାରେ ଅନୁରୋଧ କରୁଛୁ ଯେ ସେ ଏଇଥର ଆମେ ଇନ୍ସୁରାନ୍ସ କ୍ଲେମ୍ କରୁଛୁ ଆଉ ଇନ୍ସୁରାନ୍ସ ଆମର ମିଲବାର କଥା।
ଆଚ୍ଛା, ଯଦି ଆପଣଙ୍କର କାମ ନାଇଁ ହେଲା, ଆପଣଙ୍କର ମାଙ୍ଗ ପୂର୍ତ୍ତି ନାଇଁ ହେଲା, କେନ୍ତା କରିବେ?
ଇନ୍ସୁରାନ୍ସ ଯଦି ନା ଏଥର ଯଦି ଆମେ ଇନ୍ସୁରାନ୍ସ ନା ପାଇଲୁ, ରାସ୍ତା ରୋକ କର୍ମୁ ଆର୍ ଅଫିସ ଘେରାଉ କର୍ମୁ ଆଉ ଯେମିତିକିରି ବି ଆମେ ଆନ୍ଦୋଳନ କର୍ମୁ, ଜୋରଦାର ଆନ୍ଦୋଳନ କର୍ମୁ ଏଥର।
ଆନ୍ଦୋଳନ କରିବେ। ଆଜ୍ଞା, ଆପଣ ନାଁ ପରିଚୟ ଦଉନ୍।
ହଁ, ମୋର୍ ନାଁ ବାବଲୁ ମିଶ୍ର, ଆମ ଗାଁ ଲେଣ୍ଡା ଆଉ ବରଗଡ଼ ବରପାଲି କୃଷକ ସଂଗଠନର ଆବାହକ ତପନ କୁମାର ମିଶ୍ର।
ଆପଣଙ୍କର କାଣା ମତାମତ ରହିଛେ ଇଏ ଯେନ୍ କ୍ଷୟକ୍ଷତି ହେଇଛେ
ଆପଣ ଦେଖୁନ୍, ଗଲା ମଙ୍ଗଳବାର, ବୁଧବାର, ଶୁକ୍ରବାର 3 ଦିନ ପୁରା ଜୋର ବର୍ଷା ହେଇକିରି ଲୋକ ଚାଷୀ ଧାନ ଅମଲ କରିଛେ, ପେଟା ପଡ଼ିଛେ। ଯେ ହାରଭେଷ୍ଟରରେ ଯେ କାଟମି ବୋଲଛେ ସେଟା ଶୋଇଦେଲାନ, ଯେନ୍ମାନେ କାଟିକରି ଆନିଛନ୍ ବି ସେଟା ବି ଗଜା ହେଇଗଲାନ, ଚୁନ୍ ଧାନ ବି ଗଜା ହେଇଗଲାନ। ଏଥିର୍ଲାଗି ଚାଷୀମାନେ ଆମର ବରଗଡ଼ ଜିଲ୍ଲାରେ ଆଜି ଆମେ ଦେଖବାର୍କେ ପାଇଲି ଯେ 8ଟା ଜିଲ୍ଲା ଏଥି କ୍ଷୟକ୍ଷତି ହେଇଛେ। ସେଥିରୁ ଦୁର୍ଭାଗ୍ୟ କଥା, ମାଛ ପେପର ଦେଇଛେ ବରଗଡ଼ ଜିଲ୍ଲାରେ କ୍ଷୟକ୍ଷତି ନାଇଁ ହୁଏ। ଏଥିରୁ ଦୁର୍ଭାଗ୍ୟ କଥା କିଛି ନାଇଁନ। 2 ନମ୍ବର କଥା ହେଲା, ଆପଣମାନେ ଜାଣିଛନ୍ ଇହାଦେ ଆମର ଇ ଏରିଆରେ ଏଇ ସିଜନରେ ବମ୍ଫର କ୍ରପ୍ ହେଇଥିଲା। ବମ୍ଫର କ୍ରପ୍ ବାଲା ଆଦାୟ ବହୁତ ବଢ଼ିଆ ହେଇଥିଲା। ଆର୍ ଇ ଦିନିଆରେ ଇ ଟାଇମ୍ରେ ଯଦି ଚାଷ ଏନ୍ତା ହେଲାନ, ଏଥିରୁ ବଡ଼ ନୁକସାନ ଚାଷୀର କିଛି ନାଇଁ ହୁଏ।
ବେଲେ ଆପଣ କାଣା ଚାହୁଁଛନ୍? ଆପଣ ସରକାରକେ କାଣା କହିବେ?
ଆମେ ସରକାରକେ କହିମୁ, ଦେଖୁନ୍ ଆଜ୍ଞା, ବର୍ଷା ତ ଆଜି ନାଇଁ ହେବାର୍, ଏ ଝଡ଼ ବର୍ଷା ଚାଷୀର କ୍ଷୟକ୍ଷତି ଆଜି ନାଇଁ ହେବାର୍, ଆଗର ଦିନ ବିଗତ ଦିନର ହେତେ ଲାଗିছে। ତାର୍ ସାଙ୍ଗେ ଶାସନ ପ୍ରଶାସନ, ଆର୍ I, ତହସିଲଦାର ଏମାନେ ସବୁଆଡ଼େ ବୁଲିକରି ସର୍ଭେ କରୁଛନ୍। ସେମାନେ ଗୋଟେ ରିପୋର୍ଟ ଦେସନ୍, ସେ ରିପୋର୍ଟର କିଛି ଭ୍ୟାଲୁ ନାଇନ ଆଜ୍ଞା, ବିଲକୁଲ କିଛି ଭ୍ୟାଲୁ ନାଇନ। ଏଇଟା ଖାଲି ପ୍ରହସନ ଆଏ। ଆମେ ଜାଣୁଛୁଁ, ଆମେ ଇନ୍ସୁରାନ୍ସ କରାହେଇଛେ, ଯେନ୍ ଭାଇମାନେ ଇନ୍ସୁରାନ୍ସ କରିଛନ୍ ସେମାନେ ଇନ୍ସୁରାନ୍ସ ପାଇବାର ତାଙ୍କର ହକଦାର ଆଏ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଆଜି ଦିନ ଯାକ ପାକେ ନା ଆସବାର୍। ହେ ଚାଷୀ ଲାଗି ଇନ୍ସୁରାନ୍ସ ସମସ୍ୟା ଏଡ଼େ ବଡ଼ ଜିନିଷଟେ ଆଏ ଯେ ଏବେ ଦେଖୁନ୍, ପଦମପୁର ବ୍ଲକରେ 14-15 ମାସ ଇନ୍ସୁରାନ୍ସ ବିଷୟରେ ଲଢ଼େଇ କରୁଛନ୍, ତାଙ୍କର କିଛି ଫଳପ୍ରଦ ନାଇଁ ହୁଏ। ଆମେ ବି ଇନ୍ସୁରାନ୍ସ ପାଇମୁ ବୋଲିକିରି ଆମେ କାଣା ଆଶା କର୍ମୁ ଏଠି?
ତ ଆପଣଙ୍କୁ ଲାଗୁଛେ ଯେ ଇନ୍ସୁରାନ୍ସ ନାଇଁ ମିଲେ?
କାଣା ମିଲବା ଆଜ୍ଞା? ଯେତେ ଦିନ ଯାକ ଆମର ଚାଷୀ ତରଫରୁ, ବରପାଲି ବ୍ଲକ କୃଷକ ସଂଘ ତରଫରୁ ଯେତେ ଦିନ ଯାକ ଆମେ ଚାହୁଁଛୁ ଆମର ଜଏଣ୍ଟ ଭେରିଫିକେସନ୍ ହଉ, ଆର୍ I ଥାଉନ୍, ତହସିଲଦାର ଥାଉନ୍, ଶାସନ ପ୍ରଶାସନ ଥାଉନ୍, ଇନ୍ସୁରାନ୍ସ କମ୍ପାନୀ ଥାଉନ୍, ତାର ସାଙ୍ଗେ ଆମର ଷ୍ଟାଟିଷ୍ଟିକ୍ କମିଟି ବି ଥାଉ, ଏମାନେ ଥାଇକରି କମିଟି ଥାଇକରି ଆମର ଜଏଣ୍ଟ ଭେରିଫିକେସନ୍ ହେଇକରି କେତେ ପରସେଣ୍ଟ କ୍ଷୟକ୍ଷତି ହଉଛି କେନ୍ ଏରିଆରେ ସେଟା ଫାଇନାଲ୍ କରାଯିବ, ଏତ୍କି ଆମେ ଦାବି ଚାହୁଁଛୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ କାରଣ ସାହୁ, ବରପାଲି ବ୍ଲକର କୃଷକ ସଂଗଠନର ମଧ୍ୟ ସଭାପତି ଦାୟିତ୍ୱରେ ରଖିଛନ୍। ଆରୁ
ବେଲେ ଆପଣ କାଣା କିଛି କହିବାକୁ ଚାହୁଁଛନ୍ ଏ ବିଷୟରେ?
ଆମର୍ ଭାଇ ଚାଷୀ ଭାଇମାନେ ତ ଏ ବର୍ଷାର ପେଟା କୁହା, ଧାନ କୁହା ଏସବୁ କଥା କହିସାରିଲେନ।
କହିସାରିଲେନ।
ନରେନ୍ଦ୍ର ମୋଦି ଗଲା ଥର 2.5 ହେକ୍ଟରରେ ଟଙ୍କାଟେ ଥି ଇନ୍ସୁରାନ୍ସ କର ବୋଲିକିରି ସେ ତ କହିଥିଲେ। ଆର୍ ସେ ଇନ୍ସୁରାନ୍ସ ବାଲା କେନୁ ଶୁଇଲା, ଖାଲି ସଟା ଉଠଉଥିବା ସେ ଆର୍ ସଟା ନା ଦିଏ। ଇହାଦେ ଦେଲା ବେଲକେ କେନୁ ଶୁଇଛେ? ସେ ନରେନ୍ଦ୍ର ମୋଦି ଖାଲି ମନ୍ଦିର ବନଉଥିବା, ରାମ ମନ୍ଦିର। କାଣା ବରପାଲିରେ ରାମ ମନ୍ଦିର ନାଇଁନ? ମନ୍ଦିର ବନେଇନେଲା ଯେ କାଣା ବଢ଼େ ଲୋକଟେ ହେଇଗଲା? ଆର୍ ଆମର ଇନୁ ଯେନ୍ ସରକାର ଅଛନ୍, ଆମର ନବୀନ ବାବୁ, ନବୀନ ବାବୁ ଯେନ୍ ଅଛନ୍, ସେ ତ ପହଲା ବିବାହ ନାଇଁ ହୋଇ। ସେ ଦୁଃଖର କଥା କାଣା, ଛୁଆ ପିଲା କେନ୍ତା ପୁଷନ୍ ଯେ ସେ ତ ତାହାକେ ଜଣା ବି ନାଇଁନ। ସେ କାଣା ଜାଣବା ଏଇ ଦୁଃଖର କଥା? ଚାଷବାସର କଥା କେନ୍ତାଟା ଜାନେ ନାଇଁ। ପଞ୍ଚାୟତରେ ଯିଏ ଉଠବା ଓଡ଼ିଆ ଲେଖି ନାଇଁ ଜାନେ, ଓଡ଼ିଆ କହି ନାଇଁ ଜାନେ, ତାହାକେ ପଞ୍ଚାୟତର ସରପଞ୍ଚ କରା ନାଇଁ ଯାଉ ବୋଲି ସେ ନିଜେ କହୁଥିଲେ, କିନ୍ତୁ ତାମାନେ ତ ଓଡ଼ିଆ କହି ନାଇଁ ଜାଣବାର୍ ତାଲି। ଆର୍ ଏନ୍ତା ସରକାର ରଖବାର୍ଟା ଏଇଟା ବଢ଼େ ଆମର ଖରାପ ହଉଛେ। ଏଟାକୁ କେନ୍ତା କରି ଜଲ୍ଦି ବିଦାୟ କର୍ମା, ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ହେ। ଆବା ଇ ଆସନ୍ତା ଇଲେକ୍ସନରେ ଆମର କେତେ ଏକତା ଅଛି ଆଜି ଇଲେକ୍ସନରେ ଆମେ ଦେଖାଇଦେମୁ। ଆର୍ ଯଦି ଇଥି ଠିକ୍ କ୍ଷତିପୂରଣ ଯଦି ନାଇଁ ଦେବା, ରାସ୍ତାଘାଟରେ ନିଆଁ ଜଲବା, ତହସିଲ ଅଫିସ, ବ୍ଲକ ଅଫିସ ସବୁ ଘେରାଉ କରିକିରି ପୋଡ଼ିକିରି ଧ୍ୱଂସ କରିଦେମୁ। ଜୟ ହିନ୍ଦ। କହିମି ତ ଧର୍ମନୀତି ଯଦି ଧରି ନ ପାରୁଛ, ରାଜନୀତି ତ୍ୟାଗ କର। ଅଧାର୍ମିକ ପଣେ ଶାସନ ଭାରରେ ରହିବାଟା ନିଶାଚର। ନିଶାଚର ଅର୍ଥ ଯାହା ପେଚା, କୁକୁର, ମାକଡ଼ ଏମାନେ ଯେନ୍ମାନେ ଧର୍ମନୀତି ନାଇଁ ଜାନି, ସେମାନେ ନେତା ହେବାଟା ଏଇଟା ବହୁତ ଖରାପ ହଉଛେ। ପ୍ରକୃତ ଧର୍ମନୀତି କାଣା ହେ, ସେ ଜିନିଷଟାକେ ଆପଣମାନେ ବୁଝୁନ୍ ଆର୍ ରାଜନୀତି କରୁନ୍।